ପବିତ୍ର ଦରବାର ସତ୍ୟନାରାୟଣଙ୍କ ଦରବାରରେ ଆଜି ଚତୁର୍ଥ ରଜନୀ ପ୍ରଥମ ସ୍ତବକ ବା ବିଦାୟ ରଜନୀରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ଶାଖା ବାଲେଶ୍ୱର ସର୍ବପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଶ୍ରୀ ଶ୍ରୀ ରଘୁନାଥ ପାଲା ପରିଷଦ ଆରମ୍ଭ କରିବାକୁ ଯାଉଛି ତାର ଅନୁଷ୍ଠାନର ସୁପରହିଟ୍ କାର୍ଯ୍ୟକ୍ରମ ବାଦ୍ୟ ନୃତ୍ୟ।
ବିଶ୍ୱ ସ୍ରଷ୍ଟା, ବିଶ୍ୱକର୍ତ୍ତା, ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତିଅର୍ଥେ ବୋଲରେ ମନ ପ୍ରେମାନନ୍ଦେ କବା। ହରି ହରି ବୋଲ। ବିଶ୍ୱ ଜନନୀ ମା ସିଂହବାହିନୀ ମା ଶାରଳାଙ୍କ ପ୍ରୀତିଅର୍ଥେ ମା ଭଦ୍ରା କାଳୀ ଶକ୍ତି ପ୍ରଦାୟିନୀ ଜଗତ ଜନନୀ ମଙ୍ଗଳା ତାରିଣୀ ସରସ୍ୱତୀଙ୍କ ପ୍ରୀତିଅର୍ଥେ, ଗ୍ରାମରେ ଗ୍ରାମ ଦେବତୀଙ୍କ ପ୍ରୀତିଅର୍ଥେ ବୋଲରେ ମନ ପ୍ରେମାନନ୍ଦ କବା। ହରି ହରି ବୋଲ। ମଙ୍ଗଳମୟ କରୁଣାମୟ ଇଚ୍ଛାମୟ ଜଗତମୟ ଜଗନ୍ନାଥ ପତିତ ପାବନ, ଏଠାରେ ଥିବା ବାଳ ବୃଦ୍ଧ ବନିତା ବ୍ରାହ୍ମମାନଙ୍କର ମଙ୍ଗଳ କରନ୍ତୁ। ଏ ଅନୁଷ୍ଠାନର ସତ୍ୟନାରାୟଣ ଦୀର୍ଘାୟୁ କରନ୍ତୁ। ବୋଲରେ ମନ ପ୍ରେମାନନ୍ଦ କବା।
ଭାଇ କେତେ ଭଲ ଦଉଛନ୍ତି। ଏମିତି ଦେଇ ଦେଇ ଆଜି 4 ଦିନ ପାଲା ହେଇଗଲା ରେ ବାବା। ମା ଦେବା ନେବା କାର୍ଯ୍ୟକ୍ରମ ସରିଗଲା, ହରିବୋଲ କାର୍ଯ୍ୟକ୍ରମ ତ ସରିଗଲା।
ଭାଇ, ଆଉ ସମୟ ନାହିଁ।
ଆଉ ୟା ପରେ କାର୍ଯ୍ୟକ୍ରମ କଣ କଥା? ବିପଦ ବୟସ ହିସାବରେ ବିଭାଗ କଥା
ବଡ ଭାଇ, ସମୟ ନାହିଁ।
ହଁ ନାଇଁ ନା। ଆଚ୍ଛା।
ସତ୍ୟନାରାୟଣ ଦେବଙ୍କ ଶତପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ପ୍ରେମାନନ୍ଦେ ଏକବାର।
ହରି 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 ବୋଲ।
କବିକଣ୍ଠ ବିଳାସିନୀ ବାକ୍ୟବାଦିନୀ ବୀଣାପାଣି ମା ସରସ୍ୱତୀଙ୍କ ଶତପ୍ରୀତ୍ୟର୍ଥେ ଅଷ୍ଟଦାଙ୍କର ଶ୍ରୀମା ତାରିଣୀଙ୍କ ପୂର୍ଣ୍ଣିମା, ଶ୍ରୀମା ଶାରଳା ମାନଙ୍କ ପୂର୍ଣ୍ଣିମା, ଶ୍ରୀମା ଭଗବତୀ ଠାକୁର ପୂର୍ଣ୍ଣିମା, ଶ୍ରୀମା ମଙ୍ଗଳା ଯାଦବ ପୂର୍ଣ୍ଣିମା, ଶ୍ରୀମା ନୀଳପତ୍ରନିମା, ଶ୍ରୀମା ଭଦ୍ରକାଳୀ ମା ଜ୍ୟୋତି ପ୍ରଭା ସିଦ୍ଧ ବଳାଣୀ ଦେବୀ ଉତ୍କଳ ଜନନୀ ଭାରତର ଜନନୀ ବିଶ୍ୱ ଜନନୀଙ୍କ ଶତପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ପ୍ରେମାନନ୍ଦେ ଏକବାର।
ହରି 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 ବୋଲ।
ଶ୍ରୀମନ ସତ୍ୟନାରାୟଣ ଦେବ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀ ମହୋଦୟ ମହୋଦୟାଙ୍କ
ସମେତ।
ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ କୋଟି କଲ୍ୟାଣ ଦାନ ପୂର୍ବକ ଚଳାଚଳା ଉଡ଼ନ୍ତା ବୁଡ଼ନ୍ତା ସର୍ବବିଧ ବିପଦ ଉଦ୍ଧାର କରନ୍ତୁ। ବାୟୁମଣ୍ଡଳ ବାରିମଣ୍ଡଳ ସ୍ନାୟୁମଣ୍ଡଳ ବାରିମଣ୍ଡଳରେ ସର୍ବବିଧ ରକ୍ଷା କରିବା ସହିତ ବିଶ୍ୱ ମହାମାରୀ ବିନାଶ କରନ୍ତୁ।
ନାରାୟଣ।
ସର୍ବେ ଆନନ୍ଦେ ପ୍ରଭୁ ଆସ ହେ ଚନ୍ଦ୍ରକଳା, ତୁମେ ନୀଳାଚଳେ ବିଜେ କରୁଅଛ, ନୀଳାଚଳେ ବିଜେ କରୁଅଛ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ବିଶ୍ୱରେ ସର୍ବେ ସଙ୍ଗବଦଗମପି ସର୍ବେ ଗାୟନ୍ତି ତಂ ସାମଗାଃ। ଧ୍ୟାନ ସଙ୍ଗୀତ ଯତେନ ମନସା ପଶ୍ୟନ୍ତି ତମେ ଯୋଗିନଃ ପରଦଶ୍ୟಂ ତମେ ବିଭୂତିକାସୁରଗଣଂ ଦେବାୟ ତସ୍ମୈ ନମଃ। ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବ୍ୟୋମାତୀତଂ ନିରଞ୍ଜନଂ ନାଦବିନ୍ଦୁ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ପରମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରಂ ବିଘ୍ନ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। मध्ये ସୁଧାବିଧିମୟ ମନ୍ତ୍ରମନ୍ତ୍ର ବେଦି ସିଂହାସନ ପରିଗତ ପରିପୀତ ବର୍ଣ୍ଣା ପୀତାମ୍ବରାଢବର୍ଣ୍ଣମାଲ୍ୟ ବିଭୂଷିତଂ ଦେବୀଂ ସ୍ମରାମି ଭୂଷଣ ଦ୍ରବୈ ଜିହ୍ୱା ଗୁହାଗ୍ରମାଦାୟ କରେଣ ଦେବୀ ବନେନ ଶତ୍ରୁନ୍ ପରିପୀଡ଼ୟନ୍ତି ପରାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟ ଦ୍ୱିଭୁଜଂ ନମାମି।
ଝଗଡ଼ି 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 ଝ ଝ ଆଖାୟ କେମିତି ହଉଛି ଶୁଣୁଥା।
ମାତ୍ର ହେଲ ହେ ଶ୍ୟାମ
ଦେଖ ଦେଖ, ଶୁଣୁ ଶୁଣୁ।
ଝଗଡ଼ି। ମାମୁଁ, ଓଡ଼ିଶାରେ ଗର୍ବ ଏବଂ ଗୌରବ ଓଡ଼ିଶୀ ଏବଂ ଚମ୍ପୁ।
ଠିକ ଠିକ।
ଚମ୍ପୁଟିଏ ପରିବେଷଣ କରିଛି କବି ସୂର୍ଯ୍ୟ ବଳଦେବ ରଥ
ଆଚ୍ଛା ଆଚ୍ଛା, ତା କି ପୁଟଳ ଚମ୍ପୁରେ
ଝ ପଟଳ ଚମ୍ପୁ।
ଦେଖିବ, ପିଲାଟା ସାଧନା କରୁଛି।
ଯିବା।
ଅଥୟ ମଥା ଆଜି ଫାଡ଼ ହେଇଯିବ।
କାଲି ଭାଇ ଆପଣ ଗାଇଥିଲେ ଭ ପଟଳ, ଆଜି ଆମେ ଝ ପଟଳଟା ଗାଇବା।
ବାବା ପରା ହଉ, ଖାଇକି ଭାଗ ବାପା ଟିକେ ଶୁଣୁଥା।
ଝିଉଟ ହେବାକୁ ସହସ୍ର ଦାମ
ତାରକାଟି ତାରକାଟି।
ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝାଡ଼ଖଣ୍ଡ ରସାବାଦ ସାଭରେ, ଝାଡ଼ଖଣ୍ଡ ରସାବାଦ ସାଭରେ, ଧରଣୀ ଧରଣୀ ମାତ ହେଲ ହେ ଶ୍ୟାମ ଧରଣୀ। ଶ୍ରୀମୁଖ ହେବାକୁ ସହଜ ରାମ, ଶ୍ରୀମୁଖ ହେବାକୁ ସହଜ ରାମ, ଧରଣୀ ଧରଣୀ ମାତ୍ର ହେଲ ହେ ଶ୍ୟାମ ଧରଣୀ। ଧରଣୀ ଧରଣୀ ମାତ୍ର ହେଲ ହେ ଶ୍ୟାମ ଧରଣୀ। ଶ୍ରୀମୁଖ ହେବାକୁ ସହଜ ରାମ, ଶ୍ରୀମୁଖ ହେବାକୁ ସହଜ ରାମ, ଧରଣୀ ଧରଣୀ ମାତ୍ର ହେଲ ହେ ଶ୍ୟାମ। ଧରଣୀ ଧରଣୀ ମାତ୍ର ହେଲ ହେ ଶ୍ୟାମ ଧରଣୀ।
ଓମ ନାରାୟଣ ପରାକ୍ଷରା ନାରାୟଣ ପରା ଦେବା ନାରାୟଣ ପରା ଗତି ନାରାୟଣ ପରାମ।
ଭଗଦେ
ଶଙ୍କରେ ପଥରା ବାସ ମା ସିଂହ ବାହିନୀ ସାରଳେ ଭାଗ୍ୟ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ।
ହେ ଆ ହେ
ଜାଗ ହେ ଅନନ୍ତ, ତୁମେ ଜାଗି ଉଠ ଧରା ଧାମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର।
ହେ ଭାରତର।
ତମେ ନମସ୍କାରಂ ତାୟ ସହସ୍ର ମୂର୍ତ୍ତ ସହସ୍ରପାଦାକ୍ଷି ଶିରୋରା হবে। ସହସ୍ର ନାମନେ ପୁରୁଷାୟ ଶାଶ୍ୱତେ ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ।
ଅନୁକ୍ଷଣେ
ଦୀନ କୃଷ୍ଣ ଦାସ କରେ, ଦୀନ କୃଷ୍ଣ,
ଦାସ କରେ, ଦୀନ କୃଷ୍ଣ ଦାସ କରେ, ଦୀନ କୃଷ୍ଣ ଦାସ କରେ,
ଦୀନ କୃଷ୍ଣ ଦାସ
ଦାସ।
ଜଣାଣ।
ଏହି ଛୁଆ ଖାଇକି ଯିବୁ।
ଲକ୍ଷଣ ବେଦାହନାକନ ପୁରୁଷ ମହାନ୍ତ ଆଦିତ୍ୟ ବର୍ଣ୍ଣ କଳସ ପୁରସ୍ତ ତ୍ୱମେବ ବିଦିତ୍ୱାତି ମୃତ୍ୟୁମେତି ପନ୍ଥା ବିଦିତ୍ୱ ହି ନ୍ୟାୟ।
ନନ୍ୟ ପନ୍ଥା ବିଦ୍ୟ ହିବ ନ୍ୟାୟ।
ମମାରାଧ୍ୟ ପ୍ରାତଃ ସ୍ମରଣୀୟ ଭଗବାନ ଅନନ୍ତ ବଳିଆ କରୁଣ ଯୁଗଳେ ଅନନ୍ତ କୋଟି ପ୍ରଣିପତ୍ୟ ସବାଦ ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଦରବାରେ ସମ୍ମାନନୀୟ ସମ୍ମାନନୀୟାः ବରେଣ୍ୟ ବରେଣ୍ୟ ମହୋଦୟ ମହୋଦୟାः ସମଧର୍ମୀ ସମକର୍ମୀ ବାନ୍ଧବୀ ବାନ୍ଧବଗଣ ଆଦରଣୀୟ ଆଦରଣୀୟା।
ସମସ୍ତ ପେଶା ସମସ୍ତ ପେଶୀ
ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତବର୍ଷେ ଯତ୍ର ବିହିତ ପରମ୍ପରାୟାଂ ମଧ୍ୟେ ଇୟಂ ପାଲା ଏକା।
ଏକ ଏକ ଏକ।
ସାଂସ୍କୃତିକ ପରିବେଶେ ସାରସ୍ୱତ ଅବସରେ ସଂସ୍କୃତି ସମ୍ପନ୍ନ ପଲ୍ଲୀ ତୁରଙ୍ଗ ଗ୍ରାମସ୍ଥ ସାଂସ୍କୃତିକ ଦାୟଜନ କୃତ ସମ୍ବତ୍ସରିକ ନାରାୟଣ ପାରାୟଣ ମହାଯଜ୍ଞ ନାମଯଜ୍ଞେନ ଅଦ୍ୟ ଚତୁର୍ଥ ରାତ୍ରିୟା ଅନ୍ତିମ ରାତ୍ରିୟା ପୁରସ୍ଚରଣ ରାତ୍ରିୟା ଉଦ୍ଯାପନୀୟ ରାତ୍ରିୟା ପ୍ରାରମ୍ଭିକ ପର୍ଯ୍ୟାୟ ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସେନ ରଚିତ ପଦ ନମସ୍କାରାତ୍ମକ ଅର୍ଘ୍ୟ ଜ୍ଞାପନ କୃତ୍ୱା ଦ୍ୱିତୀୟ ପର୍ଯ୍ୟାୟ ଶୁକ୍ଳ ଚତୁର୍ବେଦେନ ଆଶୀର୍ବାଦାତ୍ମକ ଶ୍ଲୋକଂ ପାଠୟାମି।
ଆଜ୍ଞା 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 ଆଜ୍ଞା।
ମାମୁଁ,
ସାରେ ଆମର ଶୁକ୍ଳ ଜବର ବେଧରୁ ଖାଇବା
ଏଇ ଯଜୁର୍ବେଦ ବେଦ
ଜବର ବେଧ
ସନ୍ଥ ସଜ୍ଜନ ବରେଣ୍ୟ ବୁଦ୍ଧିଷ୍ୟବର୍ଗେ ଅଗ୍ରଜ ପ୍ରତିମ ଭ୍ରାତୃ ପ୍ରତିମ ପିତୃ ପ୍ରତିମ ପିତୃକଳ୍ପ ବାପା ମାନେ ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ହାସ୍ୟମୟୀ ଲାସ୍ୟମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ପୁରାଣ ତୁଳସୀନି ଭଗବତ ତୁଳସୀନି ଉତ୍କଳୀୟ ଆର୍ଯ୍ୟା ମାତୃକଳ୍ପା ମା ମାନେ ସମଧର୍ମୀ ସମକର୍ମୀ ସମବୟସୀ ଆଗନ୍ତୁକ ଭଦ୍ରବ୍ୟକ୍ତି ଅବଶ୍ୟ ପରସ୍ୟ କଥା ପୁଣ୍ୟ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଆଗାମୀକାଲିର ଭବିଷ୍ୟତ କୁନା କୁନି ପୁଅ ଝିଅମାନେ।
ଆଜ୍ଞା ଆଜ୍ଞା। ଛୋଟ ଛୋଟ ପିଲାପିଲି ପୁଅ ଝିଅ।
ଛୋଟ ଛୋଟ କୁନି କୁନି ସ୍ନେହ ପିଲାମାନେ
ଦୟାଧରେ ସାଂସ୍କୃତିକ ପରିବେଶର ସାରସ୍ୱତ ଅବସର ସଂସ୍କୃତି ସମ୍ପନ୍ନ ପଲ୍ଲୀ ତୁରଙ୍ଗ ଗ୍ରାମ ମଝିଦାଣ୍ଡ ଚଉପାଢ଼ୀ ବାପାରେ ଏ ସାମ୍ବତ୍ସରିକ ନାରାୟଣ ପାରାୟଣ ନାମଯଜ୍ଞର ଆଜି ହେଉଛି ଅନ୍ତିମ ରାତ୍ର, ଉଦ୍ଯାପନୀୟ ରାତ୍ର ବା ପୁରସ୍କରଣ ରାତ୍ର।
ଆଜ୍ଞା ଆଜ୍ଞା ହଁ ହଁ ବେଶ ହଁ
ତେବେ ଆଜି ହେଉଛି ଚତୁର୍ଥ ଦାମିନୀ।
ଭଣଜା ଆଜି ଚତୁର୍ଥ ନାଇକିରେ ପାଲାବାଲାଙ୍କର ସେ ପାଲାବାଲା ଏ ପାଲାବାଲାଙ୍କର ଚଉଠି ରାତ୍ରି
ମାମୁଁ, କାହାର କୋଉ ପାଲା ବାଲା ଦି ଜଣଙ୍କର ମିଶିକି ଆଜି ମାନେ
ବାବୁରେ, ଏ ଚତୁର୍ଥ ଦାମିନୀର ପ୍ରଥମ ପର୍ଯ୍ୟାୟରେ ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସଙ୍କ ରଚିତ ପଦବୀ ନମସ୍କାରାତ୍ମକ ଅର୍ଘ୍ୟ ଜ୍ଞାପନ କରିବା ପରେ
ସାତକ ରାତ୍ରି।
ପରେ
ଦ୍ୱିତୀୟ ପର୍ଯ୍ୟାୟରେ ଶୁକ୍ଳ ଚତୁର୍ବେଦର ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା ଜବର ବେଧ।
ଯଜୁର୍ବେଦ
ଦୟାଧର ଗତିପଡ଼।
ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରାଯାଉଛି କେହି ଜଣେ ଛିଡ଼ା ନ ହୋଇ ଇଆଡ଼େ ସିଆଡ଼େ ନ ବୁଲି ଇଆଡ଼େ ସିଆଡ଼ୁ କିଛି କଥାବାର୍ତ୍ତା ନ ହୋଇ ନିଜ ନିଜ ସ୍ଥାନରେ ଆପଣମାନେ ସମସ୍ତେ ଅଣ୍ଡରଷ୍ଟାଣ୍ଡ ଆପଣ
କଣ କରିବା? ଆଚ୍ଛା, ସମସ୍ତେ କଣ
ପ୍ରାରମ୍ଭିକ ପର୍ଯ୍ୟାୟରେ କୃତଜ୍ଞତା ଜ୍ଞାପନ କରିବି ଏ ଅଞ୍ଚଳବାସୀଙ୍କୁ, ଯେଉଁମାନଙ୍କ ପାଇଁ ଆଜି ତୁରଙ୍ଗ ଗ୍ରାମ 4 ଦିନ ଧରି ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଧ୍ୟାତ୍ମିକତାର ଚରମ ସୀମାରେ ପ୍ରବେଶ କରିବା ମାତ୍ରେ ପ୍ରଭୁର ଗୁଣକୀର୍ତ୍ତନ ମାଧ୍ୟମରେ ଏକ ନାମ ଯଜ୍ଞର ଆୟୋଜନ କଲେ। କୃତଜ୍ଞତା ଜ୍ଞାପନ କରିବି ଏ ପରିଷଦର, ଏ ଅନୁଷ୍ଠାନର ସଭାପତି ପବିତ୍ର ମୋହନ ସାର୍, ଯାହାଙ୍କ ପାଇଁ ଆମେ ପାଲାକାର ମାନେ ଉତ୍କଳୀୟ କଳାକୁ ବଞ୍ଚେଇବା ପାଇଁ ଯେଉଁ ଅନବଦ୍ୟ କୃତି, ଯେଉଁ ଅନବଦ୍ୟ ପ୍ରଚେଷ୍ଟା ଆଜି ସଫଳ ହେବାକୁ ଗଲା। କୃତଜ୍ଞତା ଜ୍ଞାପନ କରିବି ଆମ ବିନୋଦ ଭାଇ, ଯିଏ କଲ ଦେବା ପାଖରୁ ଆଜି ପର୍ଯ୍ୟନ୍ତ ବାରମ୍ବାର କଲ, ଆଜ୍ଞା ଆପଣ ଆମ ଅନୁଷ୍ଠାନକୁ ଆସୁଛନ୍ତି ତ, ଇଏ ପାଲାବାଲା ଠକେଇ ଠକେଇକି ମାହିର ତ, ତେଣୁ ସେ ଛାନିଆ ରହିଛି। କୃତଜ୍ଞତା ଜ୍ଞାପନ କରିବି ଆମ ବିଲୁ, ଆୟୁଷ୍ମାନ ବିଲୁ, ଯେତେବେଳେ ଫୋନଟିଏ ମାରିଲେ ବାବାରେ ଚାହା ଟିକେ ଦରକାର, ସଙ୍ଗେ ସଙ୍ଗେ ଆଣିକି ହାଜର, କେତେବେଳେ ମନା କରିନି ଏଯାଏ। କୃତଜ୍ଞତା ଜ୍ଞାପନ କରିବି ମୋ ମା ମାନଙ୍କୁ। ମା ମାନେ ମୁଁ ଦେଖୁଛି ଏଠି 4 ଦିନ ଧରି ପାଲାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଏଡ଼େ ବଡ଼ ବର୍ଷା, ଏଡ଼େ ବଡ଼ ପ୍ରତିକୂଳ ପରିବେଶ ଧରି ଏ ପାଲାକୁ ଆମେ ଅତିବାହ କଲେ ଯୋଉ ସମୟ, ଏମିତିକି ଗତକାଲି ମୁଁ ଲକ୍ଷ୍ୟ କଲି କିଏ ଜଣେ ମା ମୋର 2 ଜଣ ଛତା ଧରିକି ବସିକି ପାଲା ଦେଖୁଥିଲେ। ୟାକୁ ଆଉ ବଡ଼ ସୌଭାଗ୍ୟର କଥା ପାଲାକାରମାନଙ୍କ ପାଇଁ ଆଉ କିଛି ନ ହେଇପାରେ। ସେଥିପାଇଁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। କୃତଜ୍ଞତା ଜ୍ଞାପନ କରିବି ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଯେଉଁମାନଙ୍କ ପାଇଁ ଏ ତୁରଙ୍ଗ ଗାଁ ଗ୍ରାମ ଆପଣମାନଙ୍କର ପାଦ ଧୂଳି ପଡ଼ି ବହୁତ ପବିତ୍ର ହେଲା, ଏ ବର୍ଣ୍ଣାଢ୍ୟ ପରିବେଶ ଆଜି ରୋମାଞ୍ଚିତ ହେଲା। କୃତଜ୍ଞତା ଜ୍ଞାପନ କରିବି ଆମ ଆୟୁଷ୍ମାନ ରାଜୁ ବାବୁ। ହଁ, ପାଲାବାଲାଙ୍କ ମନ କଥା ଯିଏ ବୁଝେ। ହଁ, ନାତି ଆମର ଥରେ ଆପଲ ଜୁସ୍ ଦେଇଛି, ବାନାନା ଜୁସ୍ ବି ଦେଇଛି। ପ୍ରଭୁ କଲ୍ୟାଣ କର, ତାଙ୍କର ସାଂସ୍କୃତିକ ଜୀବନ, ତାଙ୍କର ଭବିଷ୍ୟତ ଜୀବନ ଉତ୍ତରୋତ୍ତର ଉନ୍ନତି ହଉ। କୃତଜ୍ଞତା ଜ୍ଞାପନ କରିବି ମୋ ଅନୁଷ୍ଠାନର ମୋ ନାମ ଜାଣିନଥିବା ସମସ୍ତ ବରେଣ୍ୟ ବିଦ୍ୱାନ ମାନଙ୍କୁ, ଯାହାଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଏ ବର୍ଣ୍ଣାଢ୍ୟ ପରିବେଶ ଉତ୍ସବ ମୁଖର ହେଇଛି। ଧରେ ହଁ, ହଉ, ତେବେ ଆଜିର ଏ ପାଲା ଆଜି ବାପା ସରିବ, ଆଜି ସରିବ। ବିନୋଦ ଆଜି ପାଲା ସରିଛି, ବଢେଇବା ଟାଇମ ନାହିଁ ପରା କାଲି। ଆପଣଙ୍କ ଇଚ୍ଛା, ଆପଣ ବଢଉନାହାନ୍ତି, ପଇସା ଆମେ ଦବୁ, ଆପଣ ବଢଉନାହାନ୍ତି। ପାଲା ପ୍ରକୃତରେ ବଢିବ, ବଢେଇବା, ସାରିବାନି, ବଢେଇବା।
ମାନେ କାଲି ପାଖରୁ ଆହୁରି
ପାଲା କେତେବେଳେ ସରେନି। ପାଲା ଚାଲୁଥିଲା, ପାଲା ଚାଲୁଛି, ଭବିଷ୍ୟତରେ ପାଲା ଚାଲିବ। ଏ 2024 ମସିହା ପାଇଁ ଆମେ କହନ୍ତି ପାଲା ଆଜି ବଢୁଛି, ପାଲା ସରେନି ଆଜ୍ଞା। ଆପଣଙ୍କ କଥା ରହିଲା, ପାଲା ଆଜି ବଢିବ।
ବଢିବ।
ଏ ଅନ୍ତିମ ପର୍ଯ୍ୟାୟରେ ଅନୁଷ୍ଠାନକୁ ଆଶୀର୍ବାଦ କରିବା ପାଇଁ, ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ଜଣେ ପୁରୁଷଙ୍କୁ ମୁଁ ଡାକିଛି। ବାବୁରେ ଗୟାଧର, ପୁରୁଷ କିଏ?
ପୁରୁଷ ଆମେ।
ଆମେ କିଏ? ମୁଁ କିଏ?
ଗୟାଧର ବେହେରା।
ତୁ ପୁରୁଷ?
ଆପଣ ପରିହାସ
ତୁ ପୁରୁଷ ବୋଲି ପ୍ରମାଣ ଅଛି?
ଅଛି।
କଣ ପ୍ରମାଣ?
ମୋର ନିଶ ଦାଢି ସବୁ କିଛି ଅଛି, ମୁଁ ପୁରୁଷ ଲୋକ।
ମା ପାଖକୁ ଦେଖିଲା ମୋ ପୁଅ ବସିଛି, ତା ନିଶ ଦାଢି ଅଛି?
ନା, ସେ ପୁଅ ପିଲା ପୁରୁଷ ହେଲେ ସେ କିନ୍ତର ତାର ଲିଙ୍ଗ ଅଛି।
ପୁରୁଷ କିଏ? ବେଦ କହିଲେ ବେଦାହମ ଏତଦ ପୁରୁଷ ମହାନ୍ତ ଆଦିତ୍ୟ ବର୍ଣ୍ଣ ତମସ ପୁରସ୍ତାତ୍। ପୁରୁଷର ବର୍ଣ୍ଣ କଣ ନା, ପୁରୁଷର ବର୍ଣ୍ଣ ହେଉଛି ଆଦିତ୍ୟ ବର୍ଣ୍ଣ। ଆଚ୍ଛା, ଆଦିତ୍ୟ ବର୍ଣ୍ଣ କେମିତିରେ?
ସୂର୍ଯ୍ୟ।
ଗୟାଧର, ସୂର୍ଯ୍ୟଙ୍କ ବର୍ଣ୍ଣ କେମିତି?
ଧଳା।
କଳା। ତାକୁ ଆଉ ଟିକେ ରସାୟନିତ କଲେ କିଏ? ଜୟଦେବ ଗୋସ୍ୱାମୀ।
ଆଜ୍ଞା।
ହେ ସ୍ୱାମୀ ଜୟ ଜୟ ଦେବ ହରେ।
ସ୍ୱାମୀ ଜୟ ଜୟ ଦେବ ହରେ।
ସ୍ୱାମୀ
ଜୟ ଜୟ ଦେବ ହରେ।
ଦିନମଣି ମଣ୍ଡଳ
ମଣ୍ଡନ ହେ ଭବ ଖଣ୍ଡନ ହେ।
ମୁନି
ମାନବ
ଦିନମଣି ମଣ୍ଡଳ ମଣ୍ଡନ। ଆଚ୍ଛା, ପୁରୁଷଙ୍କ ବର୍ଣ୍ଣ କେମିତି ନା ଦିନମଣି ମଣ୍ଡଳ ମଣ୍ଡନ। ବେଦ କହିଲେ ଆଦିତ୍ୟ ବର୍ଣ୍ଣ। ସାର୍, ଏଇ ଯୋଉ ଦିଟା ଶବ୍ଦ ଦିଟା ଶବ୍ଦ ଭିତରେ ପାର୍ଥକ୍ୟ ଅନେକ।
ଅନେକ।
ଯଦି ସୂର୍ଯ୍ୟଙ୍କର ଗୋଟେ ଶବ୍ଦ ଆମେ ଦିନମଣି ନବା, ଦିନମଣି କିଏ?
ଆଜ୍ଞା। ସୂର୍ଯ୍ୟ।
ଆମ ଓଡ଼ିଆ ସାହିତ୍ୟ କଥା ଶୁଣୁନୁ, କାରଣ ଅସ୍ତ ହେଲେ ଦିନମଣି ଦିନ ହେଲା, ଆଜି ଆସଇ ରଜନୀ ରାଣୀ। ଅସ୍ତ ହେଲେ ଦିନମଣି, ଦିନମଣି ଶବ୍ଦଟା ସେଇଠି ବ୍ୟବହାର ଅସ୍ତକାଳୀନ ସୂର୍ଯ୍ୟ।
ଆଜ୍ଞା।
ନାଇଁ ସାର୍, ଦିନମଣି ଶବ୍ଦଟା ଅସ୍ତକାଳୀନ ସୂର୍ଯ୍ୟ।
ଆଚ୍ଛା।
ଅସ୍ତକାଳୀନ ସୂର୍ଯ୍ୟଙ୍କ ବର୍ଣ୍ଣ କେମିତି? ଲାଲ। ତାହେଲେ ପୁରୁଷଙ୍କ ବର୍ଣ୍ଣ ହେଲା ବାପା ଲାଲ ବା ସୁବର୍ଣ୍ଣ ବର୍ଣ୍ଣ।
ଲାଲ।
ହଁ।
ର ଗୟାଧର ରାମାନୁଜୁ ତାଙ୍କ ଗୁରୁଙ୍କ ପାଖରେ ବସିଛନ୍ତି, ଉପନିଷଦୀୟ ବାଣୀ ଗୋଟେ।
ଆଜ୍ଞା। ଆଚ୍ଛା, ରାମ।
ତାହେଲେ କପି ପଶ୍ଚାତ ପୁଣ୍ଡରୀକ, କପି ବୋଇଲେ ମାଙ୍କଡ଼।
ମାଙ୍କଡ଼। ଆଜ୍ଞା।
ଗୁରୁ ବର୍ଣ୍ଣନା କଲେ, ତାହେଲେ ମାଙ୍କଡ଼ ପଛପଟଟା ଯେମିତି ଭଗବାନଙ୍କ ବର୍ଣ୍ଣଟା।
ହଁ। ଆଚ୍ଛା। ସେମିତି।
ରାମାନୁଜ ବସିଛନ୍ତି, ଆଖିରୁ ଧାର ଧାର ଲୁହ ଝରିଲା, ଗୁରୁଙ୍କ ପାଦରେ ପଡ଼ିଲା। ଗୁରୁ ଚାହିଁଲେ, ରାମା ଆରେ ତୁ କାନ୍ଦୁଛୁ?
ରାମା।
କହିଲେ ଗୁରୁଦେବ, ଆରେ ଭଗବାନଙ୍କ ବର୍ଣ୍ଣଟା ମାଙ୍କଡ଼ ପଛପଟ
ଗୁରୁଦେବ। ଆହା।
ହଁ ହଁ।
ନାରେ ହଉନି, ଆପଣ ଯଦି ନିର୍ଦ୍ଦେଶ ଦେବେ ମୁଁ କହିବି।
ହଉନି। ଆଜ୍ଞା।
ନା କପି କ ବୋଇଲେ ଜଳ, କଣ ପିଇବ?
ହଁ।
ଜଳକୁ ଯିଏ ପିଏ।
ହଁ।
ଆଚ୍ଛା, ଜଳକୁ କିଏ ପିଏନି?
ବାବା, ସାରା ଜଗତ।
ସାରା ଜଗତ ପିଉଛି। ହେଲେ ଜଗତରେ ଏମିତି ଜଣେ ଅଛନ୍ତି ଦେବତା ଯିଏ ସବୁ ଜଳକୁ ପିଇ ପାରନ୍ତି।
ଆଜ୍ଞା। ଆଜ୍ଞା। ହଁ ହଁ।
ଆଜ୍ଞା।
ସେ କିଏ?
ସେ ହେଲେ ଗଣେଶ।
ସୂର୍ଯ୍ୟ। ସୂର୍ଯ୍ୟଙ୍କ ପଛ ପାଖ, ତାମାନେ ଭଗବାନ ସୂର୍ଯ୍ୟଙ୍କ ଉଦୟକାଳୀନ ସୂର୍ଯ୍ୟ ଯଦି ଆଗ ପାଖ ହୁଏ, ତାହେଲେ ପଛ ପାଖଟା କିଏ?
ଆଚ୍ଛା। ଆଜ୍ଞା।
ଅସ୍ତକାଳୀନ ସୂର୍ଯ୍ୟ, ସେଇ ଦିନମଣି।
ହଁ।
ତାହେଲେ ଲୋହିତ ବର୍ଣ୍ଣ ହେଲେ ନାରାୟଣ।
ନାରାୟଣ।
ଗୟାଧର ଏକଥାକୁ ଖଣ୍ଡନ କଲେ ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା।
ନୀଳ ଜୀମୂତ ଦେହ କାନ୍ତି ମଳୟ ମଣି। ଭଗବାନ ଲାଲ ନୁହେଁ, ନୀଳ ଜୀମୂତ।
ହଁ।
ଜୀମୂତ ବୋଇଲେ ମେଘ।
ହଁ। ମେଘ।
3 ଦିନ ହେଲାଣି ଏ ମେଘ ଆମକୁ ଉର୍ବରେ ପକଉଛି। ହେଲା ନୀଳ ମେଘ ବର୍ଣ୍ଣ ଯେମିତି ଭଗବାନଙ୍କ ବର୍ଣ୍ଣ ସେମିତି, ତମେ କେତେ ଲାଲ କହୁଛ?
ଆଜ୍ଞା।
ରହ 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 ରହ। ଏତିକି ବେଳେ ଆମ କର୍ମକାଣ୍ଡ ବ୍ରାହ୍ମଣ ମାନେ ବାହାରିଲେ।
ଆଜ୍ଞା।
କହିଲେ ବାବୁ, ଭଗବାନ କୋଉଦିନ ନୀଳ ହେଲେ?
ହଁ। ଆଉ ସେ କେମିତି?
ଜମା ନୁହେଁ। କେମିତି? ନା ଶୁକ୍ଳାମ୍ବରଂ ଧରିଣ ବିଷ୍ଣୁ ଚତୁର୍ଭୁଜ ଶଶି ବର୍ଣ୍ଣ।
ହଁ।
ଶଶି ମାନେ କଣ?
ଚନ୍ଦ୍ର।
ଚନ୍ଦ୍ରଙ୍କ ବର୍ଣ୍ଣ କେମିତି?
ଧଳା।
ତାହେଲେ ନାରାୟଣ କେମିତି?
ଧଳା।
ଧଳା। କେତେଟା ରଙ୍ଗ ବାହାରିଲା ଭଗବାନଙ୍କର?
ଦେଖ।
ଲୋହିତ ବର୍ଣ୍ଣ, ନୀଳ ବର୍ଣ୍ଣ, ଆସିଲେ ଧଳା।
ଆଜ୍ଞା। ହଁ ହଁ। ଆଜ୍ଞା।
ଏତିକି ବେଳେ ଆଉ ଜଣେ ପଣ୍ଡିତ ଉଠିଲେ, କହିଲେ ଓ ବାବୁ, ଭଗବାନ କୋଉଦିନ ଧଳା ହେଲେ?
ହଁ। ଆଉ
କହିଲେ ଅତସୀ କୁସୁମାନ ଶ୍ୟାମ କୃଷ୍ଣ ନାସ୍ତି ଦୁର୍ଗତି। ଭଗବାନଙ୍କ ବର୍ଣ୍ଣ କେମିତି?
କେମିତି?
ନା ଅତସୀ କୁସୁମ।
ହଁ।
ଅତସୀ ବୋଇଲେ ଫିସିରି ଫୁଲ,
ଆଚ୍ଛା ଆଚ୍ଛା।
ଗୋଟେ ତୈଳ ବୀଜ।
ହଁ।
ଏଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବି ସେଟା ଚାଷ ହଉଛି।
ହୁଁ।
ହଳଦିଆ ଫୁଲଟା, ତା ଦେହରେ ସବୁ ଚିତ୍ରା ମିତ୍ରା ବିଭିନ୍ନ ବର୍ଣ୍ଣ ହେଇଥିବ। ତାହେଲେ ବିଚିତ୍ର ବର୍ଣ୍ଣ ଭରଣାଭିରାମ।
ଆଜ୍ଞା।
ଭଗବାନଙ୍କ ବର୍ଣ୍ଣ କେମିତି?
କେମିତି?
ପୁରୁଷ ବର୍ଣ୍ଣ କେମିତି? ନା ବିଚିତ୍ର ବର୍ଣ୍ଣ। ଆଉ ଗୟାଧର ଏତିକି ବେଳେ ଆସିଲେ ଉତ୍କଳ ଘଣ୍ଟ ହାସ୍ୟ କବି ଯଦୁମଣି ମହାପାତ୍ର।
ଆଜ୍ଞା। ମହାପାତ୍ର।
ଯଦୁମଣି ମହାପାତ୍ର କହିଲେ, କାହିଁ ତମେ ଏତେ ଟେକୁଛ?
ଏଇ ଶୁଣ ଶୁଣ।
କାହିଁକି ଏତେ ଟେକୁଛ? ସେ କୋଉଦିନ ହଳଦିଆ ହେଲା, ବିଚିତ୍ର ବର୍ଣ୍ଣ ହେଲା, ଧଳା ହେଲା, ଲାଲ ହେଲା ନା ନୀଳ ହେଲା?
ହଁ। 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 ହଁ।
ଜମା ନୁହେଁ।
ସବୁ
ତାହେଲେ ପୁରୁଷ ବର୍ଣ୍ଣ କେମିତି?
କେମିତି?
ଛାନ୍ଦ ଦିଏ ଶୁଣ କେମିତି ରେ?
ଆଜ୍ଞା। ହଁ।
କହିଲେ ଏପରି କାଞ୍ଜନ ପ୍ରକାର ପ୍ରତି କରୁଛି।
ଲଳିତ ଅଞ୍ଜନ।
ଅଞ୍ଜନ।
ଅଞ୍ଜନ ମାନେ କଳା।
କଳା।
ଆମେ ପିଲା ହେଇଥିଲେ ଆମ ମା ମାନେ ଆମକୁ ସବୁ ତେଲ ଏ କଳା ଦଉଥିଲେ ଆଖିରେ।
ଆଜ୍ଞା। ଆଜ୍ଞା।
ଦୀପ ଗୋଟେ ଲଗେଇବେ, ତାପରେ ଗୋଟେ ପଥରି ବସେଇବେ, ପଥର ବାଟି, ସେ କଳା ଭଳିଆ ଲାଗିବ, ତାକୁ ଗୋଟେ ତେଲ ଦେଇକି ତାକୁ ହେଲା ଚିକିଣା କାଳିଆଟାକୁ ତାହେଲେ ଏମିତି କାହିଁ ଟେକୁଛ?
ହାତ ତିଆରି କଳା। ହଁ ହଁ। ଚକଟି। ହଁ ହଁ। ହଁ, ତମେ ଏତେ ଟେକୁଛ
ତାହେଲେ ଭଗବାନଙ୍କ ବର୍ଣ୍ଣ କଣ?
କଣ ତାହେଲେ?
କହିଲେ ବାବୁ, ଭଗବାନ କଣ ଲାଲ ହେବେ ନା ଧଳା ହେବେ ନା ନୀଳ ହେବେ ନା କଳା ହେବେ, କଣ ହେବେ?
ହଁ, ଯାହା ହେଲେ କିନ୍ତୁ କଣ ହେବେ ତାହେଲେ?
ଆସିବେ ଏ ନିପଟ ରେଢାଖୋଲର କବି ଗୁଆ ଘରେ ଖଡ଼ି ଧୂଳି ମୁଣ୍ଡରେ ପଡ଼ିନି, କେହି ତାଙ୍କୁ ସ୍କୁଲ ଯିବା ଦେଖିନି, ଇଏ ଦୁନିଆରେ ଆଜ୍ଞା ବହିରେ ପାଠ ନାହିଁ।
ଆଜ୍ଞା। ଆଜ୍ଞା। କିଏ ସେ? ଆଜ୍ଞା। ନା ନା ନା।
ଏ ମା, ଏ ଦୁନିଆରେ ଚିନିରେ ମିଠା ନାହିଁ, ବହିରେ ପାଠ ନାହିଁ, ଚିନିରେ ମିଠା ନାହିଁ।
ନା, ମିଶିରିରେ ସିଲଟରେ ଅଛି, ମିଶିରିରେ ଅଛି।
କଣ କହୁଛୁ?
ଆପଣ କଣ କହୁଛନ୍ତି ବା? ବହିରେ ପାଠ ନାହିଁ?
ବହିରେ ପାଠ ନାହିଁ,
କି କଥା, ହଜାର ହଜାର ଟଙ୍କା ଗ୍ରାମ ବହିରେ ରେଟ୍ ହେଲାଣି।
ଚିନିରେ ମିଠା ନାହିଁ।
ନା, ଚିନିରେ ମିଠା ନାହିଁ, ମିଶିରିରେ ଅଛି।
ଅର
ଲୋକ ଭୟରେ ଚିନି ଛାଡ଼ିଦେଲେଣି, ମିଠା ଛାଡ଼ିଦେଲେଣି, ଡାଇବେଟିସ୍ ହେଉଛି ବୋଲି। ଚିନିରେ ମିଠା ନାହିଁ ଆପଣ କହୁଛନ୍ତି ଆଜ୍ଞା?
ପ୍ରମାଣ ନବୁ ରହ।
ଆସୁ ପ୍ରମାଣ।
ଏଇ ବର୍ଷ ଜାଗର ପାଲା ଆମେ କୋଉଠି ଗାଉଥିଲେ?
ହଁ,
ଆମ ଶିବରାତ୍ରି ପାଲା କୋଉଠି ଗାଉଥିଲେ କହ?
ସେ ଉତ୍ତର ବାଲେଶ୍ୱର ଆଡ଼େ।
ହଁ, ଉତ୍ତର ବାଲେଶ୍ୱରରେ।
ହଁ ହଁ
ଉତ୍ତର ବାଲେଶ୍ୱରରେ ଶିବରାତ୍ରି ପାଲା ଆଜ୍ଞା ଗାଇଲୁ।
ହଁ।
ଦ୍ୱିତୀୟ ପାଳି ପାଲା ସରିଲା ବେଳକୁ ସେତେବେଳକୁ 4, 4:30 ହେଲାଣି।
ଆଜ୍ଞା।
ଆପଣମାନେ ଅନୁଭବ କରିଥିବେ, ମୁଁ ଟିକେ ଚାହା ପ୍ରିୟ ଲୋକ।
ହଁ, ଚା ନା
ଯାହାଙ୍କ ଘରେ ଥିଲୁ ତାଙ୍କ ଘରେ ଜଣେ ବୟସ୍କ ବାପା, ତାଙ୍କୁ 85-90 ବର୍ଷ ହେଇଗଲାଣି।
ଆଜ୍ଞା।
ଏତିକି ତାଙ୍କର ଦିଟା ପୁଅ ଦିଟା ବୋହୂ, ତାଙ୍କରି ଘରେ ଥାଉ।
ହଉ।
ଡାକିଲେ, ବୋହୂ ମା, ଏ ମାରେ ବାଢ଼ିବାକୁ ଆଇଲେଣି, ଟିକେ ଚା କଲୁ। ସାନ ବୋହୂଟା ଆଗ ଦିନ ଉପବାସ ଅଛି, କାହିଁକିନା ରାତି ଯାକ ଦୀପ ଜାଳିଛି, ମା ଅନିଦ୍ରା ଅଛି। ବୋହୂ ଆଉ ଶ୍ୱଶୁରକୁ କଣ ଗାଳି ଦବ ନା? ମା ମାନଙ୍କର ଗୋଟେ ଲକ୍ଷଣ ଅଛି, ଗାଳିଟାକୁ ଦେଖେଇବାର ଗୋଟେ ବିଭିନ୍ନ ବାଟ ଅଛି।
ବାଟ।
ମୁଁ ଅନୁଭବ କରିନେଲି, କାହିଁକି ଯେତେବେଳେ ମା ମାନେ ରାଗିବେ ରୋଷେଇ ଘରେ ବମ୍ ବ୍ଲାଷ୍ଟ ହବ।
ଆଚ୍ଛା। ହଁ। ଏ
ଧଡ଼ ଧାଡ଼ ଧଡ଼ ଧାଡ଼ ହେଲା। ମୁଁ ସେଠୁ ମନେ ମନେ ଭାବିନେଲି, ମୁଁ କହିଲି ଏଠି ଗୋଟେ କିଛି ହବ।
ହଁ, ଝଡ଼ ଝଡ଼।
ଯାହା ହଉ, ନାଲି ଚା, ନାଲି ଚା 6 କପ୍, ଆମେ 5 ଜଣଙ୍କର 5, ବୁଢାଙ୍କର କପେ। ଆସିକି ପହଞ୍ଚିଗଲା, ଆଣିକି ଏମିତି ଠେଲିଦେଲା, ଠେଲିଦେଲା। ବୁଢା ଟିକେ ତା ମୁହଁକୁ ଚାହିଁଦେଲେ, ତାଙ୍କ ବେଳ ଖରାପ। କହିଲେ, ମା କଣ କିରେ ଏମିତି? କହିଲା, ବାବା ତମକୁ ବୁଢା ହେଲଣି ଯେ ତମର ଜ୍ଞାନ ନାହିଁ। କହିଲେ, କାହିଁକି? ନା ମୁଁ ଉପାସ ଅଛି ନା? ହଁ। ନା ମୁଁ ଅନିଦ୍ରା ଅଛି ନା? ହଁ। ତମେ ଏଇ ସମୟରେ ଚା ପିଇବ? ଏଇ ସମୟରେ ତମେ ଚା ପିଇବ? ଦେଇଦେଲା, ପଳେଇଲା।
ଆହା।
ଆମେ ବସିଛୁ ଆଜ୍ଞା, ବୁଢା ଚାଟାକୁ ଧରିଛନ୍ତି, ମୁଁ ଚା ଆଉ ନେଇପାରୁନି ଏ ଅବସ୍ଥା ଦେଖିକି। ଯେତେବେଳେ ବାଁ ପଟକୁ ଗୋଟେ ସାଡ଼ରୁ ସାଡ଼ରୁ ଶବ୍ଦ ହେଲା, ଚା ଜଣେ ରୀତିମତ ପିଇବାରେ ଲାଗିଲା।
ଏଇ
କିଏ ହେଇଥିବ ଜାଣି ସାରିଲେଣି ଆପଣ। ଚଲେଇଛି, ସେ ତ ଆର କିଛି ବୁଝିବାର ନାହିଁ, ସାଡ଼ରୁ ସାଡ଼ରୁ ଚଲେଇଛି।
ଆମେ
ଏତିକି ବେଳେ ବଡ ବୋହୂଟା ପଳେଇ ଆସିଲା, ଡାକିଲା, ବାପା ବାପା, ପାଗିଳିଟା ଅନିଦ୍ରା ଅଛି, ଉପବାସ ଅଛି, କଣ କିଟା କହିଦେଲା ମୋ ବାପା ପରା, ଏଇ ଚାଟା ପିଇଦିଅ, ମୁଁ ଆଉ ଟିକିଏ ପରେ ଗାଈ ଦୁଇଁକି ପାଢ଼ୀ ସାରଙ୍କୁ ଦେବି, ଆପଣ ପିଇବେ, ଦି ଜଣ ଯାକ କ୍ଷୀର ଚା ପିଇବେ। ମୋ ବାପା ପରା, ପାଗିଳି ପିଲା ଲୋକ, ନୂଆ ବୋହୂଟା କଣ ଜାଣିଛି ବାପା, ଏମିତି ନେବେନି ପୁଅ କୋଉଠୁ ଜାଣିଛି କହିଦେଲା। ବୁଢା ପିଇଲେ, ଆଖିରୁ ଦିଧାର ଲୁହ ଝରିଲା। ପଣ୍ଡିତେ, ସାନ ବୋହୂ ଯେତେବେଳେ ଗର ଗର ହେଇକି ଚାହା ଦେଲା ରାଗିକି, ତା ଦେହରେ ଯଦି 100 ଗ୍ରାମ ଚିନି ବୁଲେଇ ଦିଆଯିବ, ମିଠା ଲାଗିବ ବୁଢାକୁ? ଆଉ ବଡ ବୋହୂ ଯଦି ବିନା ଚିନିରେ ଚାହା ଦିଏ ଆଜ୍ଞା, ପିଇଦବ ନା ବୁଢା? ମିଠାଟା ଚିନିରେ ନାହିଁ, ମିଠାଟା ମୁହଁରେ।
ଆଉ ଭଣଜା ଉଠୁରେ, ତୁ ଆଉ 50 ଟଙ୍କା ଦେଇ ଚିନି କିଣିବୁନି ରେ।
ଆଉ କଣ କରିବି?
ତମ ଘରେ ଯେତେବେଳେ ଚାହା ହବ, ତୋ ସ୍ତ୍ରୀ କି କହିବୁ ତା ମୁହଁକୁ ଧୋଇକି ଚାହାରେ ପକେଇ ଚିନି ଦେବ।
ଆଚ୍ଛା, ହଁ,
ଆରେ କୋଉଠି ମିଠା?
ଚିନିରେ ମିଠା ନାହିଁ।
ଓଲ ମୋ ବାପା ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ଶକ୍ତି ତ୍ରିଦେବରାମ ମହାପ୍ରଭୁ ସତ୍ୟନାରାୟଣ ରମିତ ଆୟୁଷ୍ମାନ ରମିତକୁ ଭଲ ମଣିଷଟିଏ କରନ୍ତୁ। ଏ କୁନି ପୁଅ ଆମର ଆଉ ଟିକି ପିଲାଟେ, ଆଉ ଜଣେ ବାପା ଆମର ଆସିଥିଲେ, ଏ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ସର୍ବେ ବଳ ପ୍ରେମାନନ୍ଦେ ଏକ ବାର। ପଇଡ଼ ପାଣି ମିଳୁ। ବୋଧେ ଆପଣଙ୍କ ନାତି ଆଉ ଯାହା ଆକ୍ରମଣଟା ହେଲା ବୋଧେ ନାତି ଆଉ।
ଆଉ କିଏ ପିଲା ରହିବ?
ବା ତାର ଡର ନାହିଁ, ଭଲ ପିଲାଟି। ଆଜ୍ଞା ଚିନ୍ତା କରନ୍ତୁ, ମିଠାଟା କୋଉଠି ଅଛି?
ଆଜ୍ଞା ଅଛି।
ଆମ ବର୍ଣ୍ଣବୋଧରେ ଲେଖା ହେଇନି।
ଭାଗବତ ପଦ। ମଧୁର ବିନୟ ମିଠାତା ମଧୁରତା ଅଛି କୋଉଠି ନାହିଁ ମୁହଁରେ ଏ ବଚନ ଟିକକ।
ଆଜ୍ଞା।
ଆଉ କହିଲି ବହିରେ ପାଠ ନାହିଁ, ପାଠ କୋଉଠି?
ନା। କେଉଁଠି?
ଭୀମ ଭୋଇ କୋଉ କଲେଜକୁ ଯାଇଛନ୍ତି, କୋଉଠି ପାଠ ପଢିଛନ୍ତି, କିଏ ତାଙ୍କୁ ଅକ୍ଷର ଶିଖେଇଛି?
ନା। ନା।
ଅକ୍ଷର ପୁରା ଚିହ୍ନି ନାହାନ୍ତି।
ନା।
ଯାହା ଡାକନ୍ତି ଦି ଜଣ ବ୍ରାହ୍ମଣ ଲେଖୁଥିବେ।
ହଁ।
ଇଏ ହଉଛି ପରମ୍ପରା। ତାହେଲେ ପାଠ କୋଉଠି? ମୁଁ ଯାକୁ ହୋଇ ମୁଁ ଯାକୁ ହୋଇବି ସଦୟ ଜ୍ଞାନତା ହୃଦୟ।
ହୃଦୟ।
ସେ ଇଚ୍ଛା କଲେ ଜଣେ ଜ୍ଞାନୀ ହବ। ଆମେ ଯେତେ ପାଠ ପଢିଲେ ମଧ୍ୟ ଆମେ କେବେ ଜ୍ଞାନୀ ହୋଇପାରିବାନି।
ଆଜ୍ଞା। ହଁ। ନାଇଁ।
କାହିଁ କହିଲି?
ଆଜ୍ଞା।
ଭୀମ ଭୋଇ ଏ ସମସ୍ୟାର ସମାଧାନ କଲେ।
ଆଜ୍ଞା।
କେବଳ ଭୀମ ଭୋଇଙ୍କ ପାଇଁ ଏତିକି କଥା।
କଣ?
କଣ କହିଲେ?
ଆଜ୍ଞା।
ହେଲେ ଏ ରୂପରେଖ ନାହିଁ ହେ
ଶୂନ୍ୟ ଦେହି ଅଛ
ସିଧା ମନା କଲେ, କହିଲେ ସେ ନାରାୟଣ ଯିଏ ପୁରୁଷ, ଯିଏ ଭଗବାନ, ସେ ଲାଲ ନୁହେଁ, ଧଳା ନୁହେଁ, ହଳଦିଆ ନୁହେଁ, ବିଚିତ୍ର ବର୍ଣ୍ଣ ନୁହେଁ କି କାଳିଆ ନୁହେଁ, ତାର ରୂପ ନାହିଁ, ରେଖ ନାହିଁ।
ହଁ। ଆଜ୍ଞା। ନା। କି ରଖ ନାହିଁ। ନା।
ତାହେଲେ ବାପା ଏ ସମସ୍ୟା ସମାଧାନ କେମିତି ହବ?
ହବ।
ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି।
ଆଜ୍ଞା।
ଏକନାଥ ରାମାୟଣ, ଏକନାଥ ବୋଲି ଜଣେ କବି ଏକନାଥ ରାମାୟଣ ଲେଖୁଛନ୍ତି।
ଆଜ୍ଞା। ଏଇ।
ଏତିକି ବେଳେ ଅଶୋକ ବନ ଟା ବର୍ଣ୍ଣନା କଲେ।
ହଁ।
ଯେତେବେଳେ ଅଶୋକ ବନ ବର୍ଣ୍ଣନା କଲେ, ଏତିକି ବେଳେ ଅଶୋକ ଫୁଲ ଧବଳିତ ବୋଲି, ଧବଳ ବର୍ଣ୍ଣ ବୋଲି ଲେଖିଦେଲେ।
ଆଜ୍ଞା। ହଁ। ଆହା।
ଯେତେବେଳେ ଲେଖିଲେ, ମହାବୀର ହନୁମାନ ଆସି ପହଞ୍ଚିଲେ।
ହଁ।
ହନୁମାନ କହିଲେ, ଏକନାଥ। କହିଲେ, ଆଜ୍ଞା, ଆରେ ଅଶୋକ ଫୁଲର ରଙ୍ଗ କଣ?
ନା।
ନା ଆଜ୍ଞା ଧଳା।
ଧଳା।
ହେ ମୂର୍ଖ, ଲେଖ ଲାଲ।
ମୂର୍ଖ। ଲାଲ ଲେ।
ଲଙ୍କାକୁ ମୁଁ ଯାଇଥିଲି, ତୁ ଯାଇଥିଲୁ।
ହଁ।
ଅଶୋକ ଫୁଲ ଲଙ୍କାରେ ତା ବର୍ଣ୍ଣ ହଉଛି ଲାଲ।
ହଁ। ଲାଲ।
ଏକନାଥ କହିଲେ, ଆଜ୍ଞା ମୁଁ ଦେଖୁଛି ଧଳା, ଆପଣ କହିବେ ମୁଁ ଭୁଲିବି?
ହଁ।
ଆଚ୍ଛା ଆପଣ ସିନା ଯାଇଥିଲେ, ଅଶୋକ ବନରେ ସବୁଠୁ ବେଶୀ ଦିନ କିଏ ଥିଲେ?
ନା ନା। ହଁ। ମା ସୀତା।
ମା ସୀତା।
ହଁ।
ଚାଲନ୍ତୁ ଯିବା ମା ସୀତାଙ୍କ ପାଖକୁ।
ବାସ ସତ କହିବେ।
ମା ସୀତାଙ୍କ ପାଖରେ ଯାଇ ପହଞ୍ଚିଗଲେ।
ହଁ।
ଏକନାଥ ଯାଇଛନ୍ତି, ହନୁମାନ ଗଲେ।
ହଁ। ଆଜ୍ଞା।
ଯାଇକି ଯେତେବେଳେ କହିଲେ, ମା ଆମେ ଦି ଜଣ ଦ୍ୱନ୍ଦ୍ୱରେ।
ମା। ଆଜ୍ଞା।
ନା କଣ?
କଣ?
ନା ଅଶୋକ ଫୁଲର ରଙ୍ଗଟା କଣ?
କଣ?
କହିଲେ ତୁ କଣ କହୁଛୁ? ନା ମା ଧଳା।
ଧଳା।
ହନୁରେ ତୁ କଣ କହୁଛୁ? ନା ମା ଲାଲ।
ଲାଲ ଲାଲ।
କହିଲେ ତମେ ଦି ଜଣ ଯାକ ଭୁଲ କହୁଛ, ଅଶୋକ ଫୁଲ ସବୁଜ ବର୍ଣ୍ଣରେ।
ହଁ। ହଁ।
ଏତିକି ବେଳେ ସମସ୍ୟା ଆହୁରି ବଢିଲା।
ହଁ।
ଆଚ୍ଛା ଧଳା ଥିଲା, ଲାଲ ଥିଲା, ବର୍ତ୍ତମାନ ସବୁଜ ହେଇଗଲା।
ଆଜ୍ଞା।
ଯେତେବେଳେ ସବୁଜ ହେଲା, ତିନି ଜଣ ଯାକ ଯାଇ ପହଞ୍ଚିଲେ ଭଗବାନ ରାମଙ୍କ ପାଖରେ।
ହଁ। ବେଶ।
କହିଲେ ପ୍ରଭୁ ବଡ ଦ୍ୱନ୍ଦ୍ୱରେ ପଡିଛୁ। ନା କଣ?
ସମାଧାନ କର।
କହିଲେ ଅଶୋକ ଫୁଲ ରଙ୍ଗ କଣ ତିନିଟା?
ତିନିଟା।
ଧଳା, ଲାଲ, ପୁଣି ସବୁଜ।
ସବୁଜ।
କହିଲେ କାଇଁ? ନା ଆଜ୍ଞା ମୁଁ ଲେଖିଛି ଧଳା, ହନୁମାନ ଲାଲ, ମା ସୀତା କହିଲେନି ସବୁଜ।
ହଁ। ଲାଲ। ସବୁଜ।
ଭଗବାନ ରାମ ଉତ୍ତର ଦେଲେ, କହିଲେ ତିନି ଜଣ ଯାକ ଠିକ।
କଣ? ହଁ।
କେମିତି?
ତିନି ଜଣ ଯାକ।
ପ୍ରକୃତିକୁ ଦେଖି ଅଶୋକ ଫୁଲର ବର୍ଣ୍ଣନା କଲେ କିଏ?
ହଁ। ହଁ।
ଏକନାଥ।
ବାସ୍।
ତାଙ୍କୁ ଦେଖାଗଲା ଧଳା, ସେ ଲେଖିଲେ।
ଧଳା ଲେଖିଲେ।
ହନୁମାନ ଯେତେବେଳେ ଲଙ୍କାକୁ ଗଲେ, କ୍ରୋଧରେ ଜର୍ଜରିତ ଆଖି ଦିଟା ଲାଲ ହେଇଯାଇଛି।
ଆଜ୍ଞା।
ଆଉ ଯିଏ ନାଲି ଚଷମା ପିନ୍ଧିବ, ଧଳା ରଙ୍ଗଟା ତାକୁ କେମିତି ଦେଖାହବ?
ଲାଲ ଲାଲ।
ଲାଲ। ମା ସୀତା ଥିଲେ ଅଶୋକ ବନରେ, ସବୁବେଳେ ନବଦୁର୍ବାଦଳ ଶରୀର ଭଗବାନ ରାମଙ୍କର ରୂପକୁ।
ହଁ। ଆଜ୍ଞା। ଆହା।
ଅଶୋକ ଫୁଲ ଧଳା, ସବୁଜିଆ ଚଷମା ପିନ୍ଧିଲେ ଦେଖାଗଲା ସବୁଜ।
ଧଳା। ସବୁଜ।
ତେଣୁ ତିନି ଜଣ ଯାକ ସେଇପାଇଁ ଭାଗବତକାର ଗୁରୁ ଜଗନ୍ନାଥ ଦାସ କହିଲେ, ତାହେଲେ ଯାହାର ଯେଉଁ ଭାବ ଦେଖି ଏ ଜଗତରେ ଯିଏ ତାକୁ ଯେଉଁ ଭାବରେ ଡାକିଛି ଅଥବା ଯିଏ ଯେଉଁ ଭାବରେ ଦେଖିଛି, ଇଏ ଜଗତରେ ଭଗବାନ ତାକୁ ସେଇଭଳିଆ ଦେଖା ଦେଇଛନ୍ତି।
ହଁ। ଆଜ୍ଞା। ଦେଖିଛି। ଦର୍ଶନ। ଆଜ୍ଞା।
କାହିଁ କହିଲି ନା ଭଗବାନଙ୍କ ବର୍ଣ୍ଣ ଆଦିତ୍ୟ ବର୍ଣ୍ଣ।
ଆଜ୍ଞା। ହଁ।
ଖାଲି ପୁରୁଷ ପରା ଆଶୀର୍ବାଦ କରିବେ।
ହଉ।
ବେଦାହମେତ ପୁରୁଷ ମହାନ୍ତମ ଆଦିତ୍ୟ ବର୍ଣ୍ଣ ତମସ ପୁରସ୍ତା।
ମହନ୍ତ।
ବେଦ କହିଲେ ତ୍ୱମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦିତ୍ୱ।
ଆଜ୍ଞା।
ଯିଏ ମୃତ୍ୟୁ ଦେଇପାରେ, ମାରି ଦେଇପାରେ, ସେ ହେଉଛନ୍ତି ପୁରୁଷ।
ହଁ। ଆଜ୍ଞା। ପୁରୁଷ।
ଯିଏ ଜନ୍ମ ଦେଇପାରେ ସେ ହେଉଛି ପୁରୁଷ।
ଆରେ, ଜନ୍ମ ଦେଇପାରେ ପୁରୁଷ?
ହଁ,
ହବନି, ପୁରୁଷ ଦିଅନ୍ତିନି ଜନ୍ମ, ନାରୀମାନେ ଜନ୍ମ ଦିଅନ୍ତି ପରା।
ଆହୁରି ବେଦ ପରା କହିଲେ ପୁରୁଷ ଜନ୍ମ ଦିଏ।
ସେ ନିଶା ଖାଇକି କିଏ ଲେଖିଦେଇଛନ୍ତି। ନାରୀ ମାନେ ପୁରୁଷଙ୍କ ଦ୍ୱାରା ନାରୀ ଗର୍ଭବାସ ହେଇକି ପିଲାଟିଏ ଜନ୍ମ ଦିଅନ୍ତି।
ଏତେ ଜ୍ଞାନ କାହାରି?
ଜ୍ଞାନର ପରା ଖଣି।
ଗୟାଧର, ପୁରୁଷ ପିଲା ଜନ୍ମ କରେ।
ଆଜ୍ଞା। ହଁ, 37 ବର୍ଷ ହେଲା ମୁଁ ବାହା ହେଲିଣି ସାର, ମୋ ସ୍ତ୍ରୀ ଜନ୍ମ ଦଉଛି।
ପ୍ରମାଣ ନେବୁ।
ଆଜ୍ଞା।
କବି କିଏ? ଅଚ୍ୟୁତାନନ୍ଦ ମହାପୁରୁଷ। କଣ କହିଲେ?
ହଁ।
କହିଲେ ପୋଖରୀ ଗୋଟିକ ଚାରି ଚୌରସ,
ପୋଖରୀ ଗଲା
ପୋଖରୀ ଗୋଟିକ ଚାରି ଚୌରସ,
ଶୁଖିଲା ପୋଖରୀ ମାରେ ଲହରୀ
ଗୟାଧର, ପୋଖରୀ ଗୋଟିକ ଚାରି ଚୌରସ ଡିମ୍ବ ଛାଡ଼ିଗଲା।
ଆଜ୍ଞା। ଅଣ୍ଡିରା ହଂସ।
ଅଣ୍ଡିରା ହଂସ ଅଣ୍ଡା ଦିଏ, ଅଚ୍ୟୁତ ଛାଡ଼ିଲେ ପୁରୁଷ ପିଲା ଜନ୍ମ କରେ।
ହଁ। ଭଣଜା, ଅଣ୍ଡିରା ହଂସ ମାଇ ହଂସ ଯୋଡ଼ିଏ ପୋଖରୀ ଭିତରେ ଥିଲେ।
ଥିଲେ।
ମାଇ ହଂସ ଅଣ୍ଡା ଦେଲା, ଅଣ୍ଡିରା ହଂସ ତାକୁ ଉଷୁମ ଦେଇ ଛୁଆ ଫୁଟେଇ ପଳେଇ ଗଲା। ଆପଣ କିଛି ବୁଝିପାରୁଛନ୍ତି ତ? ଶୁଖିଲା ପୋଖରୀ, ପାଣି ନାହିଁ, ସେ ଲଢି ମାରୁଛି। ଅଣ୍ଡିରା ହଂସ ପୁଣି କଣ ଅଣ୍ଡା ଦିବ?
ଦିଏନି। ଆଉ ଗୋଟେ ପ୍ରମାଣ ନେବୁ, କବି ହେଲେ ଗୋଡ଼େ ଡାକ।
ଓହୋ। ଆଜ୍ଞା।
କହିଲେ ଉତ୍ତର ଦିଗରୁ ବହେ ପବନ,
ଉତ୍ତର ଦିଗରୁ ବହେ ପବନ, ହେଲା ଜନମ, ବାପ ନାହିଁ ପୁଅ ହେଲା ଜନମ, ଜନମ ହେଲା, ଯେଉଁଦିନ ପୁଅ ଜନମ ହେଲା, ଘରେ ନଥିଲା, ସେଦିନ ତା ମା ଘରେ ନଥିଲା,
ବାପ ନାହିଁ ପୁଅ, ଯେଉଁଦିନ ପୁଅ ସେଦିନ ତା ମା ଘରେ ନଥିଲା। ପୁଅକୁ ସେ ମା ଛୁଇଁବ ନାହିଁ,
ପୁଅକୁ ସେ ମା ଛୁଇଁବ ନାହିଁ,
ଛୁଇଁଲେ ସେ ପୁଅ ରହିବ ନାହିଁ।
ଛୁଇଁଲେ ସେ ପୁଅ ରହିବ ନାହିଁ।
ପୁଅ ଯେଉଁଦିନ
ହୋଇଲା ଜାତ, ପୁଅ ଯେଉଁଦିନ ହୋଇଲା ଜାତ, ଖାଇଲା ଭାତ, କ୍ଷୀର ନ ଖାଉଣୁ ଖାଇଲା ଭାତ।
କ୍ଷୀର ନ ଖାଉଣୁ
ଏମିତି ତମକୁ ସବୁଦିନ ପାଇଁ ପାଳିଆ ହେଇକି ରହିବ।
ହବନି ଆଜ୍ଞା।
ଉତ୍ତର ଦିଗରୁ ବହେ ପବନ,
ଆଜ୍ଞା। ଉତ୍ତର ଦିଗରୁ ପବନ ବହେ, ଠିକ।
ବାପ ନାହିଁ ପୁଅ ହେଲା ଜନ୍ମ।
ଏଟା ଠିକ।
ଏଡ଼େ ବଡ଼ ଜ୍ଞାନୀ ତୁ, ବାପ ନାହିଁ ପୁଅ ଜନ୍ମ ହବ?
ଏଇଟା ଆମେରିକାର କେସ୍ ଆଜ୍ଞା।
କଣ ହେଇଛି?
ଆମ ଗାଁ ହରିଆ, ସେ ବାହା ହେଇକି ତା ସ୍ତ୍ରୀକି ଘରେ ଛାଡି 12 ବର୍ଷ ହେଲା ବମ୍ବେରେ ରହିଛି ଆଜ୍ଞା।
ହଁ ହଁ ହଁ।
ତା ସ୍ତ୍ରୀ ତିନିଟା ଛୁଆର ମା ହେଇକି ବସିଛି। ଏଇଟା ଆମେରିକାର କେସ୍ ଆଜ୍ଞା। ଏଇଟା
ଯେଉଁଦିନ ପୁଅ ଜନ୍ମ ହେଲା ସେଦିନ ତା ମା ଘରେ ନଥିଲା।
ହେଲା ନଥିଲା, ଠିକ। ଏଇଟା ଆମେରିକାର କେସ୍ ଆଜ୍ଞା।
କଣ?
ଯେତେବେଳେ ତା ସ୍ତ୍ରୀ ପିଲା ଜନ୍ମ ହବାର ସମୟ ଜାଣିପାରିବ, ସେ ନିଜେ ନିଜେ ଘରେ ନ ରହି ମେଡିକାଲ ଯାଇ ପହଞ୍ଚିବ।
ହଁ,
ମେଡିକାଲ ଯାଇ ପିଲା ଜନ୍ମ କରିବ। ଏଇଟା ଠିକ, ଏଇଟା ଠିକ ଆଜ୍ଞା। ଏଟା ଆଶ୍ଚର୍ଯ୍ୟ କଥା କିଛି ନୁହେଁ।
ପୁଅକୁ ସେ ମା ଛୁଇଁବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ।
ରହିବ ନାହିଁ, ଏଟା ଠିକ।
କେମିତି ହେଲା?
ସେ 2 ବର୍ଷ ପଛ ପିଲାଟା ଜନ୍ମ କଲା, ସେଟା ପ୍ରବଳ ମାତ୍ରାରେ କରୋନା ପିରିୟଡ଼ ଜନ୍ମ ଦେଲା।
କରୋନା।
ହଁ, ଡାକ୍ତର ମନା କଲା, ହାରିଆ ସ୍ତ୍ରୀକୁ କରୋନା ହେଇଗଲା, ପିଲାଟା ତ ଜନ୍ମ କରି ପକେଇଲା ନା, ତାକୁ ଛୁଇଁଲେ ତାକୁ କରୋନା ହେଇଯିବ, ସେ ଛୁଆଟା ମରିଯିବ। ସେଇଥିପାଇଁ ତାକୁ ଛୁଇଁଲା ନାହିଁ ତା ମା। ନା।
ପୁଅ ଯେଉଁଦିନ ହୋଇଲା ଜାତ, କ୍ଷୀର ନ ଖାଉଣୁ ଖାଇଲା ଭାତ। କହ
ଏଇଟା ହେଇଛି ତମ ଗାଁରେ? ମୋ ମଥା ତ କାମ କଲାନି ଗୁରେ। ପ୍ରଥମେ କ୍ଷୀର ଖାଇବ ନା ଆଉ।
ଗୟାଧର, ଇଏ କଥାର ଉତ୍ତର ଦୁଇ ପ୍ରକାର
ଆଜ୍ଞା। ମୋ ମଥା ଟିଣ ହେଇଗଲାଣି ସାର୍,
ହଁ,
ହବ ତ।
ଟିଣ ହେଇଗଲା ମୋ ମଥା।
ଦୁଇ ପ୍ରକାର କଣ ନା, ଉତ୍ତର ଦିଗରୁ ବହେ ପବନ, ବାପ ନାହିଁ ପୁଅ ହେଲା ଜନ୍ମ।
କଣ? ହଁ, ହେଲା ଜନମ।
ଉତ୍ତରା ପବନ ବହିଲେ ସମୁଦ୍ର କୂଳରେ ଏ ଯୋଉମାନେ ଆଞ୍ଚଳିକ ଅଧିବାସୀ, ସେମାନେ ଲୁଣ ମାରନ୍ତି।
ଆଚ୍ଛା, ହଉ। କେମିତି ଆଜ୍ଞା?
ଏଟା ଗୋଟେ ସରଳ ଅର୍ଥ। ଉତ୍ତରା ପବନ ବହିଲେ ଲୁଣ ମାରିବେ।
ଆଜ୍ଞା।
ଲୁଣଟା କୋଉଥିରୁ ତିଆରି?
ହଁ, ସମୁଦ୍ର ପାଣିରେ ନା,
ସମୁଦ୍ର ପାଣି। ତାର ବାପା ଅଛି? ଆଚ୍ଛା, ପୁଅ ଯେଉଁଦିନ ଜନ୍ମ ହେଲା ମା ସେଦିନ ପାଣିଟା ସିନା ଶୁଖିଲେ ଲୁଣ ହବ, ଆଉ ପାଣି ରହିଲେ କେମିତି ଆଜ୍ଞା ଲୁଣ ହବ?
ଘରେ ନଥିଲା। ନା,
ପୁଅକୁ ସେ ମା ଛୁଇଁବ ନାହିଁ, ଛୁଇଁଲେ ସେ ପୁଅ।
ରହିବ ନାହିଁ।
ପାଣି ଲୁଣ ଆମେ ମିଶେଇଦବା, କଣ ହବ ଆଜ୍ଞା?
ପେଣ୍ଡୁଳା ହବ, ମିଳେଇଯିବ।
ପେଣ୍ଡୁଳା ହବ, ମିଳିଯିବ। କୁହନ୍ତି ମଧ୍ୟ ହୋଇଲା ଯେତ କ୍ଷୀର ନ ଖାଉଣୁ ଆଜ୍ଞା, କ୍ଷୀରରେ କିଏ ଲୁଣ ପକାଏ?
ଖାଇଲା ଭାତ
ଆଉ ଭାତରେ ଟିକେ ଲୁଣ ପଡ଼େ ନା।
ନା ନା ବାସ୍।
ଏଇଟା ହେଲା ସରଳ ଅର୍ଥ।
ଆଜ୍ଞା।
ଦୁଇ, ଉତ୍ତର ଦିଗରେ ବହେ ପବନ।
ଦୁଇ ନମ୍ବର। ଆଜ୍ଞା ଆଜ୍ଞା।
ଗଳା ଧରେ ଉତ୍ତର ସାଜିବ ଦକ୍ଷିଣେ, ପଶ୍ଚିମ ଦିଗକୁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ହଁ।
ଆସିଲା ଉତ୍ତରରୁ ଯେତେ ଯେତେ ଝଡ଼ ବାତ୍ୟା ଆମର ଆସିଛି ସବୁ ଉତ୍ତର ଦିଗରୁ ନା।
ଆଜ୍ଞା। ହଁ, ସୃଷ୍ଟି।
ବାଲେଶ୍ୱରରେ ବନି ହେଲା 99, ଏଟା ଦକ୍ଷିଣରେ ଗାଜିଲା, ପାରାଦୀପରେ 80 ଫୁଟ ଜଳ ଏରସମାଟାକୁ ବୁଡ଼େଇ ଦେଲା।
ଆଜ୍ଞା। ହଁ। ପୁରା ଭସେଇ ନେଲା।
କହିଲା ପଶ୍ଚିମ ଦିଗକୁ ଝାଡ଼ଖଣ୍ଡ ବନ।
ଭଲ।
ଆମେ ଆଉ ଓଡ଼ିଶା ବାଲା କେହି ରହିବାନି, ଡାଇରେକ୍ଟ ଯାଇ ପହଞ୍ଚିବା ନା ଝାଡ଼ଖଣ୍ଡରେ।
ଏବେ ତାହେଲେ ଜମି କିଣି ବସିବା ବାସ୍।
ସେଇଟା କୂଳକୁ ବିହନ ହେବେ, ଓଡ଼ିଶା ରହିବନି ନା।
ଆଉ ଓଡ଼ିଶା ଆଉ।
ଏଇଟା ହେଲା ବାହ୍ୟ ଅର୍ଥ।
ଆଚ୍ଛା।
ଏମିତି ତ କେତେ ଜୁଆର ମାରିଛି, କେତେ ପବନ ଆସୁଛି ଥରେ ନା।
ହଁ ହଁ
ଆମ ଜୀବନରେ ଉତ୍ତର ଦିଗରୁ ଥରେ ପବନ ବହିବ ଆମ ମାନବୀୟ ଜୀବନରେ।
ହଁ।
କେତେବେଳେ ଘରେ ଆସିଲେ ସତିଆବତ ଧୀଶ୍ୱର ହାରିବା, କହିଲା ଶପଥ ଦିନ ବଉଳ 7 ଦିନ ହବ ଅନ୍ଧାର।
କେତେବେଳେ? ଆଜ୍ଞା। ଆଚ୍ଛା। ହଁ ହଁ,
ବୈଜ୍ଞାନିକ ମାନେ କହିବେ ଯେ ଗୋଟେ ଉପଗ୍ରହ ପୃଥିବୀ କି କେତେ ବର୍ଷ ଭିତରେ
ପାଖରେ ଅଛି।
ଦୂରେଇବ, ଏଇଟା ମାନେ ପାରେଇବା ପାଇଁ ତାକୁ 7 ଦିନ ସମୟ ଲାଗିବ।
ହଁ ଆଚ୍ଛା। ହଁ।
ପୃଥିବୀ ହବ 7 ଦିନ ଅନ୍ଧାର, ବୁଝିଲୁ?
ଅନ୍ଧାର। ଆଜ୍ଞା, ଲାଭ।
ଏଇଟା ହେଲା ବାହ୍ୟ ଅର୍ଥ।
ହଁ।
ଅନ୍ତର୍ଜଗତରେ ଆମ ମାନବୀୟ ଜୀବନରେ ଆମର ବା ଦିନେ 7 ଦିନ ହବ ଅନ୍ଧାର ଆମ ପ୍ରତ୍ୟେକଙ୍କ ଜୀବନରେ।
ସେ କଣ? ଆଜ୍ଞା। କେମିତି ଆଜ୍ଞା?
ଆପଣ କହିବେ କେମିତି?
କେମିତି
ନା, ଆମେ ଯୋଉ ପବନ ବାପା ନଉଛେ, ଏ ପବନ ଦୁଇ ପ୍ରକାରର।
ଆଜ୍ଞା? ଆଚ୍ଛା।
ଗୋଟେ ହଉଛି ଡାହାଣ ପାଖ ପବନଟା ହଉଛି ରବି ଗତି, ବାଁ ପାଖ ପବନଟା ହଉଛି ଚନ୍ଦ୍ର ଗତି, ବୁଝିଲୁ?
ହଁ ଆଜ୍ଞା। ଚନ୍ଦ୍ରଗତି।
ଗୋଟେ ହେଲା ଅଗ୍ନିକାରକ, ଗୋଟେ ହେଲା ଶୀତଳର ପ୍ରତୀକ।
ବୁଝିଲେ? ଆଜ୍ଞା ଆଜ୍ଞା।
ଆପଣ ଦେଖିବେ ଯେ ଖାଇସାରିଲା ପରେ ବାଁ ପାଖକୁ ଚାପିକି ଶୁଣନ୍ତି, କଣ ପାଇଁ ନା ଡାହାଣ ପାଖ ପବନ ଚାଲିଲେ ଏଇଟା ଖାଦ୍ୟ ହଜମ ହୁଏ, ଯୋଉଟା ବିଜ୍ଞାନ କହୁଛି।
ହଁ ଆଜ୍ଞା। ହଁ। ପାରିଲେ। ହଁ।
ଏଇଟା ହେଲା ରବି ଗତି ହେଲା।
ଶୁଣ ଶୁଣ। ହଁ।
ବାମାବର୍ତ୍ତ ପବନ ହେଲା ଚନ୍ଦ୍ରଗତି।
ଚନ୍ଦ୍ର।
ଚନ୍ଦ୍ର ଯଦି ରାତିର ପ୍ରତୀକ ବା ଅନ୍ଧାରର ପ୍ରତୀକ, ସୂର୍ଯ୍ୟ ହେଲେ ଦିନର ପ୍ରତୀକ ବା ଆଲୋକର ପ୍ରତୀକ।
ଆଜ୍ଞା। ହଁ। ଆଜ୍ଞା।
ଜଣେ ଲୋକ ମରିବାର 7 ଦିନ ପୂର୍ବରୁ ତା ବାଁ ପାଖରେ ପବନ ଚାଲିବ।
ହଁ।
କଣ?
ଆପଣ କହୁଛନ୍ତି ମରିବାର 7 ଦିନ ପୂର୍ବରୁ ବାଁ ପାଖରେ ଚାଲିବ, ଡାହାଣ ପାଖରେ ଚାଲିବ ପରା।
ବାଁ ପାଖରେ ପବନ ଚାଲିବ, ମରିବ।
ବାଁ ପାଖରେ ନିଶ୍ୱାସ ଚାଲିଲେ ସେ ଲୋକ ମରିଯିବ। ଆମ ଗାଁରେ ସେ କପିଳା ବୁଢା ନାକରେ ଗୋଟେ ଖୁଳୁପା ଦେଇକି ସେ ବୁଲୁଛି ଆଜ୍ଞା, ଶୁଣୁଛି ବସିଛି।
ହଁ
ହଁ, କି କ୍ୟାପ ସାରି, ସେ କ୍ୟାପ ପିନ୍ଧିକି ଯୋଉ କପିଳା ବୁଢା ଶୋଇଛି, ତାର ଡାହାଣ ପାଖରେ ଚାଲୁଛି କି ବାଁ ପଟ ନିଶ୍ୱାସ ଚାଲୁଛି, ମୁଁ ସରଳ ଲୋକଟା କେମିତି ବୁଝିବି?
ହଁ ହଁ, ନା ତୋତେ ଗୋଟେ ସୁଯୋଗ ମିଳିଗଲା ମତେ ହଇରାଣ କରିବା ପାଇଁ।
ନା ମରିବାଟା କଣ ସମୟ ଆଜ୍ଞା, ସେଟା ଆଜ୍ଞା ଖରାପ କଥା
ହଁ, ଏଇଟା ଗୋଟେ ସୁଯୋଗ ପାଇଗଲା।
ହଁ, ମତେ ବୁଝାଇ ଦିଅନ୍ତୁ ଆଜ୍ଞା।
ହଉ ଶୁଣୁନୁ, ଆରେ ଯେ ପ୍ରାଣୀ ମୁଣ୍ଡ ମୃତ୍ୟୁ, ଯେ ପ୍ରାଣୀ ମୁଣ୍ଡେ ମୃତ୍ୟୁ ବସେ ସେ ପ୍ରାଣୀ କୁବଚନ ଭାଷେ।
ବସ। ଆଜ୍ଞା।
ଆମର ଅନ୍ତିମ ସମୟ ଆସିଲେ ମଣିଷ ନିଜେ କଣ କହିବ ନିଜେ ଜାଣିପାରିବନି।
ହଁ। ଆଜ୍ଞା।
କିମ୍ଭୂତ କିମ୍ବା ଆକାର ଅଶ୍ଳୀଳ ବା ଅଦ୍ଭୁତ ଶବ୍ଦ ଯିଏ ପ୍ରୟୋଗ କଲା ଆପଣ ଜାଣିବେ।
ଆଜ୍ଞା।
ଆଉ ଗୋଟେ କଥାରେ କହନ୍ତିନି, ଏମିତି କଥା କହୁଛ ଯେ ମରଣ ସମୟ ହେଲେଣି କହନ୍ତିନି?
ହଁ ହଁ। ଆଜ୍ଞା।
ତାମାନେ ଯିଏ କୁବଚନ କହିଲା ଆପଣ ଜାଣିବେ ଏଟା ମୃତ୍ୟୁର ଲକ୍ଷଣ।
ହଁ। ସାରି, ଆମ ଗାଁର ଗୌରା ବୁଢୀ ସେ ଭଲ ହିସାବରେ ବଞ୍ଚିଥିବ, ତା ପାଟିରେ ଯଦି ସ୍ଲିପ ମାରିଗଲା, ଗୌରା ବୁଢୀ ବସି ଏଠି କଣ କରୁଥିଲୁ?
କଣ? ହଉ, ଆଚ୍ଛା, ହଁ,
ଯେମିତି ଗୀତା ଭାଗବତ ରାମାୟଣ ଗ୍ରନ୍ଥି ପଢି ଅଛି ଅଶ୍ଳୀଳ ଭାଷା, ଘର ଲୋକ ବି ସେବାଟେ ଯିବା ଆସିବା କରିପାରିଥାନ୍ତେ।
ଆଚ୍ଛା, ସେଟା ପୁରା ପାଗଳି।
କାରଣ ସେ ଲୋକ ତ ମରୁନି, କଥା ଟିକେ ପାରେ ବୁଝେଇ
ଓହୋ, ଆଚ୍ଛା ହଉ ଶୁଣ, ସନ୍ଥ କବୀର କବୀର ଦାସଙ୍କର ପଦିଏ ଶୁଣ।
ହଁ କୁହନ୍ତୁ।
କହିଲେ ଧାରା ବୋଲୁ ତିନି ଧାରା ବୋଲେ କବୀର ଦାସ କହିଲେ, ଧାରା ବୋଲୁ ତିନି, ଯାହାର ମୃତ୍ୟୁ ସମୟ ମା ପାଖେଇ ଆସିବ ଧାରା ହେଇଯିବ ତିନିଟା, ମାନେ ପରିସ୍ରା ତିନି ଧାର ହେଇକି ପଡ଼ିବ।
ଆଜ୍ଞା। ସେ ଆଜ୍ଞା।
ଯାହାର ପରିସ୍ରା ତିନି ଧାର ହେଇକି ପଡ଼ିଲା, ଆପଣ ଜାଣିବେ ସେ ଲୋକ ବହୁତ ଶୀଘ୍ର ମରିବ, ତା ସମୟ ଘନିଆ ଆସିଲା। ଏଇଗୁଡ଼ା ସବୁ ଆସିଗଲା, ଆମ ସିଗ୍ନାଲ ଆସିଗଲା, ଆମ ସମୟର ଅନ୍ତିମ ସମୟ।
ତମେ ସବୁ ବାଟରେ କାହିଁକି ବସିଛ ରେ?
ମୁଣ୍ଡ କାମ କରୁନି କଣ?
ସାର୍, ଆପଣ କହୁଛନ୍ତି ଯାହାର ପରିସ୍ରା ତିନି ଧାର ହବ ସେ ଲୋକ ମରିବ।
ମରିବ।
ଆମ ଗାଁରେ କାଶିଆ ବୁଢା ସାରେ, ତାର ପରିସ୍ରାର କଣ ଅସୁବିଧା ହେଲା କେଜାଣି, ଆଉ ତାକୁ ସୋର, ବାଲେଶ୍ୱର, ଭଦ୍ରକ କେହି ଡାକ୍ତର ପାରିଲେନି, ଶେଷରେ କଟକରେ ପହଞ୍ଚେଇଲେ।
ହଁ, ଇନଫେକ୍ସନ ହେଇଗଲା। ହଁ,
କଟକ ଡାକ୍ତର ଗୋଟେ ଭଲ ସିଷ୍ଟମ କରିଦେଇଛନ୍ତି ଆଜ୍ଞା, ଗୋଟେ ଖଳି ଲଗେଇ ଦେଇଛନ୍ତି ଆଜ୍ଞା।
କଣ କଲେ? ହଉ,
ସେ ଖଳିକୁ ଗୋଟେ ପାଇପ୍ ଲାଗିଛି, ଯେତେବେଳେ ପାଇପ୍ରେ ପରିସ୍ରା ଯାଇକି ଖଳିରେ ଭର୍ତ୍ତି ହଉଛି,
ହଁ
ହଁ,
ବୁଢା ଗୋଟେ କାନ୍ଥ ପାଖ ହଉ ନହେଲେ ବାଡ଼ ପାଖକୁ ଯାଉଛି, ଏମିତି ବାହାରୁଛି।
କାନ୍ଥ।
ପୁଣି କିଛି ସମୟ ଲଗେଇଦେଲା, ପୁଣି ଯେତେବେଳେ ଯାଇ ପରିସ୍ରା ହଉଛି, ପୁଣି ଗୋଟେ ଜାଗାରେ ବାହାରୁଛି।
ଭାସିଲି ଭାଇ।
ମୋର ପଚାରିବାର ପ୍ରଶ୍ନ ଏଇଆ, ଆପଣ କହୁଛନ୍ତି ମରିବାର 7 ଦିନ ପୂର୍ବରୁ ତିନି ଧାରା ହେଇକି ପରିସ୍ରା ହବ, ସେ ଲୋକ ମରିବ।
ହଁ, ହବ। ହଁ
ଇଏ ଯୋଉ କାଶିଆ ବୁଢା ପାଇପରେ ଯୋଉ ପରିସ୍ରା ଯାଉଛି, ତାର ତିନି ଧାରା ହେଇକି ଯାଉଛି କି ଦି ଧାରା ହେଇକି ଯାଉଛି କି ଗୋଟିଏ ଧାରା ହେଇକି ତାର ଯାଉଛି, ମୁଁ ସରଳ ଲୋକଟା କେମିତି ବୁଝିବି ଆଜ୍ଞା? ମତେ ବୁଝେଇ ଦିଅନ୍ତୁ ଆଜ୍ଞା।
ବାବୁରେ, କବୀର ଦାସ କହିଲେ ଏ ଆଖି ଗୋଳା ଦିଟା ଉପରକୁ ହବ, ଜାଣିବୁ ଅନ୍ତିମ ସମୟ।
ସାର୍, ଆମ ଗାଁ ହଗରା ବୁଢା କଳା ଚଷମା ପିନ୍ଧି ବୁଲୁଛି ଆଜ୍ଞା।
ହଁ ହଁ,
କଳା ଚଷମା ଭିତରେ କଣ ଆଖି ଜାଣିହବ ଉପରକୁ ଉଠିଛି କି ତଳକୁ ଖସିଛି? ମତେ ଟିକେ ସରଳରେ ବୁଝ ଆଜ୍ଞା।
ଧଡ଼କନ ବଢ଼େ, ଧଡ଼କେ ଧଡ଼କେ ହୃଦୟ ସ୍ପନ୍ଦନ ବଢିଯିବ, ଉଠିବ ପଡ଼ିବ, ଉଠିବ ପଡ଼ିବ, ଜାଣିବୁ ସେ ଲୋକ ଶେଷ ସମୟ।
ସାର୍, ଆମ ଗାଁର ଭୁକୁନି ବୁଢୀ ଗୋଟେ ମୋଟା କମ୍ବଳ ଘୋଡ଼ିକି ଶୋଉଛି ଆଜ୍ଞା।
ହଁ, ଆଚ୍ଛା,
ଯିଏ ମୋଟା କମ୍ବଳ ଭିତରେ ଶୁଏ, ତାର ଛାତି ଧଡ଼ ଧଡ଼ ହଉଛି କି ଫଡ଼ଫଡ଼ ହଉଛି? ମୁଁ ସରଳ ଲୋକଟା କେମିତି ଜାଣିବି ଆଜ୍ଞା? ମତେ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ଏ ଭାଇ, ତମ ଗାଁରେ ପ୍ରେତ ଗ୍ରାସିଛି। ହଁ ହଁ,
ତ ତୁ ଯାଇକି ଟିକେ ଅଧିଆ ପକଉନୁ
ଏ ସାର୍ଙ୍କୁ ଡାକିକି ଗୋଟେ ଯଜ୍ଞ କର, ସେ ପ୍ରେତ ଝାଡ଼ିଦେବେ।
ତମେ।
ମାରିବ ଶୂନ୍ୟ ଲହରୀ ଭୟ ରହିବ।
ମନରେ ଭୟ ରହିବ,
ଗୟାଧର ଅଚ୍ୟୁତ କହିଲେ ଶୁଖିଲା ପୋଖରୀ ମାରେ ଲହରୀ, ଶୂନ୍ୟ ଲହରୀ ମାରିବ।
ଆଜ୍ଞା
ଏ ଯେ ବାମାବର୍ତ୍ତ ପବନ ଯିବ ଆଉ ଫେରିବନି।
ଆଜ୍ଞା, ହଁ, ନା
ଲୋକ କେମିତି
ବୁଢୀ ମରିଯିବ ରେ, ଶୁଖୁଆ ପିଟିକି ପଖାଳ ଖାଇ।
ଗୟାଧର ଏ ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଚାଲିଗଲା, ଯିଏ ଗଲା ସେ ହଉଛି ଛୁଆ, ଯିଏ ପଡ଼ିଲା ଅଚ୍ୟୁତ କହିଲେ ଡିମ୍ବ ପଡ଼ିଛି, ଛୁଆ ଉଡ଼ିଗଲା।
ଆଜ୍ଞା, ହଁ, ଗଲା। ଆଚ୍ଛା, ହଁ, ଉଠିଲା ମାନେ ଇଏ ବଡି ପଡ଼ିଲା
ଡିମ୍ବ ମାନେ ଶରୀରଟା ପଡ଼ିଲା, ଏ ଦେହଟା ଡିମ୍ବ ପଡ଼ିଲା, ଛୁଆଟା ଉଡ଼ିଗଲା।
ଆଜ୍ଞା, ପଡ଼ିଲା।
ଯେ ସୂକ୍ଷ୍ମ ସତ୍ତା ଟିକକ ଆମ ଭିତରେ ଅଛି, ଯୋଉ ପ୍ରାଣବାୟୁ ଟିକକ ଅଛି, ସେ ଉଡ଼ିଗଲା।
ଓହୋ, ଅଛି ଆଜ୍ଞା, ହଁ ଆଜ୍ଞା, ଗଲା।
ଗୟାଧରେ ଯିଏ ଗଲା ତା ବାପା କିଏ, ତା ମା କିଏ?
କିଏ କିଏ କେହି ନାହାନ୍ତି ଆଜ୍ଞା।
ଯେଉଁଦିନ ପୁଅ ଜନ୍ମ ହେଲା
ଯେଉଁଦିନ ପୁଅ ଜନ୍ମ ହେଲା, ଘରେ ନଥିଲା, ସେଦିନ ତା ମା ଘରେ ନଥିଲା।
ସେଦିନ ତା ମା ଘରେ ନଥିଲା। ପୁଅକୁ ସେ ମା ଛୁଇଁବ ନାହିଁ,
ପୁଅକୁ ସେ ମା ଛୁଇଁବ ନାହିଁ, ରହିବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ।
ଛୁଇଁଲେ ସେ ପୁଅ ରହିବ। ପୁଅ ଯେଉଁଦିନ ହୋଇଲା
ହୋଇଲା ଜାତ, ପୁଅ ଯେଉଁଦିନ ହୋଇଲା ଜାତ, ଖାଇଲା ଭାତ।
କ୍ଷୀର ନ ଖାଉଣୁ, ଏ ଯୋଉ ପୁଅଟା ଜାତ ହେଲା, ଆମ ପିଣ୍ଡରୁ ପ୍ରାଣ ଚାଲିଗଲା, ଇଏ ପୁଅ କଣ ସାରେ କ୍ଷୀର ଖାଇବ?
ଆଜ୍ଞା ଆଜ୍ଞା, ନା
ଏତିକିବେଳେ ଜ୍ଞାତିବର୍ଗ ଯିଏ ଥିବେ, ପିଲାମାନେ ଯିଏ ଥିବେ, ମଶାଣି ପାଖରେ ନେଇକି ତିନି ତିନି ଗୁଣ୍ଡା ଭାତ ନା କଣ ଭାଇ, ଓ ପାଥେ ଅଧ ପାଥେ ଉର୍ଦ୍ଧ ପାଥେ ଇଏ ଭାତ ଖୋଇ ଦିଅନ୍ତି।
ହଁ ଆଜ୍ଞା, ହଁ, ବାସ୍ ଆଜ୍ଞା,
ପୁଅ ଯେଉଁଦିନ ହୋଇଲା ଜାତ କ୍ଷୀର ନ ଖାଉଣୁ, ବୁଝିଲୁ?
କ୍ଷୀର ନ ଖାଉଣୁ ଖାଇଲା ଭାତ ଆଜ୍ଞା,
ବେଦାହମେକମ ପୁରୁଷ ମହାନ୍ତ ଆଦିତ୍ୟ ବର୍ଣ୍ଣ ତମସ ପୁରସ୍ତାତ।
ପ୍ରସାଦ ଆଜ୍ଞା, ନା ହେଲା ପୁରୁଷ ପୁରୁଷ ଆଜ୍ଞା, ନାରାୟଣ।
ଯିଏ ଜନ୍ମ ଦେଇପାରେ ପୁରୁଷ ଜନ୍ମ କଲା ନା ନାଇଁ ହେଲା? ଯିଏ ଜନ୍ମ ଦେଇପାରେ ସେ ପୁରୁଷ, ଯିଏ ମାରି ଦେଇପାରେ ସେ ପୁରୁଷ। ସେଇ ବେଦ ପୁରୁଷ ନାରାୟଣ ଆଜିର ଏ ସାଂସ୍କୃତିକ ପରିବେଶର ସାରସ୍ୱତ ଅବସରର ତୁରଙ୍ଗ ଗ୍ରାମରେ ଏ ପାଲାମଞ୍ଚକୁ ଦୀର୍ଘଜୀବୀ କରିବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଆବାଳ ବୃଦ୍ଧ ବନିତା, ଏ ଗାଁ, ଏ ମାଟି, ଏ ଜାତି, ଏ ଦେଶ, ଏ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ସହିତ ସର୍ବମଙ୍ଗଳ ବିଧାନ କରନ୍ତୁ। ସର୍ବେ ବଳ ପ୍ରେମାନନ୍ଦେ କବାର।
ଗଗନ ହେ ନାରାୟଣ, କେଉଁ କାରଣେ ପ୍ରଭୁ ଶରଣ ମୁଁ ସଦା କଞ୍ଜ